ପେଟ୍ରୋଲ ଡିଜେଲର ଦର ବୃଦ୍ଧିକୁ ନେଇ ତେଜିଲା ରାଜନୀତି। ଆନ୍ଦୋଳନକୁ ଓହ୍ଲାଇଲା ବିଜେଡି। ବିଜେଡି ଯୁବ ଛାତ୍ର ମହିଳା ସଂଗଠନ ପକ୍ଷରୁ ମାଷ୍ଟରକ୍ୟାଣ୍ଟିନ୍ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେଡି କହିଛି, ଗତ 11 ଦିନ ଭିତରେ ଚାରିଥର ପେଟ୍ରୋଲ ଓ ଡିଜେଲ ଦର ବଢ଼ିଲାଣି। ଏହାର ପ୍ରଭାବ ଖାଉଟିଙ୍କ ଉପରେ ପଡ଼ିଛି। ଡାଲି ଓ ତେଲ ଦର ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟ ସରକାର ଭାଟ୍ କମାନ୍ତୁ ବୋଲି ବିଜେଡି ଦାବି କରିଛି। ଭାଟ୍ ନ କମାଇଲେ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛି ଦଳ। ସେପଟେ କଂଗ୍ରେସ କହିଛି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଦେଶବାସୀଙ୍କୁ କେନ୍ଦ୍ର ସରକାର ଉପହାର ଦେଉଛନ୍ତି। ଆଗାମୀ ଦିନରେ ଜନତା ବିଜେପିକୁ ଉଚିତ ଜବାବ ଦେବେ। ଏପଟେ ବିରୋଧୀଙ୍କୁ ଜବାବ ଦେଇଛି ବିଜେପି। ବିଜେପି କହିଛି, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ସମଗ୍ର ବିଶ୍ୱରେ ତୈଳ ସଙ୍କଟ ଦେଖାଦେଇଛି। ବିଜେଡି ତାର ପୁରୁଣା ଇତିହାସ ଦେଖୁ। ବିଜେଡି ବର୍ତ୍ତମାନ ଗୃହଯୁଦ୍ଧ କାରଣରୁ ସମାପ୍ତ ହେବାରେ ଲାଗିଛି। ଏଭଳି ଆନ୍ଦୋଳନ ଦ୍ୱାରା ନିଜକୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟା କରୁଛି ବିଜେଡି।
ହାଣ୍ଡିଶାଳ ଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କର ପକେଟରୁ ଲୁଟ୍ କରାଯାଉଛି, ତା ବିରୁଦ୍ଧରେ ବିଜୁ ଜନତା ଦଳ ଆଉ ନୀରବଦ୍ରଷ୍ଟା ହୋଇ ରହିବ ନାହିଁ। ଭାଟ୍ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଯେଉଁ ଟିକସ, ତାକୁ କିଭଳି ଭାବରେ ସାଧାରଣ ଜନତାଙ୍କ ଉପରେ ନ ପଡ଼େ, ସେଥିପାଇଁ ସରକାର ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ପ୍ରଶାସନିକ ଭାବରେ ନିଅନ୍ତୁ।
ଲୋକମାନେ ବହୁତ ବିଶ୍ୱାସ କରି କରି ଭୋଟ ଦେଇଥିଲେ, ଯାହାଫଳରେ ଏ ସରକାର ତାଙ୍କୁ ସେଇ ବିଶ୍ୱାସଘାତ କରୁଛନ୍ତି। ଲୋକମାନଙ୍କର ପ୍ରତି ଅନ୍ୟାୟ ହେଇଛି ଏବଂ ଭବିଷ୍ୟତରେ ଯେଉଁଭଳି ଲୋକମାନେ ଏ ସରକାରକୁ ଭଲ ଲେସନ୍ ଦେବେ।
କେନ୍ଦ୍ର ସରକାରଙ୍କର, ନରେନ୍ଦ୍ର ମୋଦିଙ୍କର ଦୃଢ଼ ନେତୃତ୍ୱ କାରଣରୁ ଭାରତବର୍ଷରେ ତେଲ ସଙ୍କଟ ହେଇନାହିଁ।